ବର୍ତ୍ତମାନ ଆସିଥିଲେ ଆମର ଅରିସଲରୁ। ଆଉ ଅରିସଲରୁ ଯେଉଁ ମେସିନ୍ ଆଣିଥିଲେ, ତାଙ୍କର ସେଠି ଲାଇଟିଂ ହେଲା। ଭାଇ, ସେଠି ଲାଇଟିଂ କେମିତି କ'ଣ ହେଇଛି?
ଏଇ ଯୋଉ ଆମର ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଯାହାଫଳରେ କି ସେ ଏମିତି ବ୍ଲାଷ୍ଟ ହେଲା ସେ ମେସିନଟା, ଦେଖନ୍ତୁ, ଏ ପୁରା କିନ୍ତୁ ଫାଟି ଯାଇଛି। ଏ ଭାଇକି ଆମର ଗାଁରେ କାହାର ଫ୍ରିଜ ପଡ଼ିଯାଇଛି, କାହାର ଇନଭେଟର ପଡ଼ିଯାଇଛି।
ଆଉ ସେଟା ପାଖାପାଖି ଗାଁରେ କ'ଣ ସବୁ କ୍ଷତି ହେଇଛି?
ଆଉ ବହୁତ କ୍ଷତି ହେଇଛି।
ସବୁ ଜିନିଷ କ୍ଷତି ହେଇଛି। ବର୍ତ୍ତମାନ ଆମେ ମେସିନ୍ ନେଇକି ଆସିଲୁ। ଆମେ ବର୍ତ୍ତମାନ ତମକୁ ଏ ମେସିନ୍ ଦେଖିଲୁ, ବର୍ତ୍ତମାନ ପୋଡ଼ି ଯାଇଛି।
ଆଜ୍ଞା।
ତମେ କେତେବେଳେ ମୋତେ ଫୋନ୍ କରିଥିଲ?
ଆମେ ସକାଳେ ଫୋନ୍ କରିଥିଲୁ, ଆପଣ କହିଲେ ଆସନ୍ତୁ। ଆସିଲେ ଆମେ ସାଙ୍ଗେ ସାଙ୍ଗେ ମେସିନ୍ ଦେଖିବା କ'ଣ ହେଇଛି, କିନ୍ତୁ ମେସିନ୍ ପୁରା ପୁରା ବ୍ଲାଷ୍ଟ ହେଇଯାଇଛି, ଫାଟି ଯାଇଛି ପୁରା।
ପୋଡ଼ି ଯାଇଛି। ବର୍ତ୍ତମାନ ଭାଇଙ୍କର ମେସିନ୍ ପୋଡ଼ି ଯାଇଛି। ଆମର କହିବା ଅନୁସାରେ ବର୍ତ୍ତମାନ କମ୍ପାନୀର ଯୋଉ ଗାଇଡଲାଇନ୍ ଅଛି, ଯଦି ମେସିନ୍ ପୋଡ଼ୁ ଭାଙ୍ଗୁ, ବର୍ଷ ଭିତରେ ଯାହା ବି ହଉ, ୱିଦାଉଟ୍ ପେମେଣ୍ଟରେ, ୱିଦାଉଟ୍ ପଇସାରେ ଆମେ ତାକୁ କରିକି ଦବୁ। ବର୍ତ୍ତମାନ ଭାଇକି ଆମେ ଗୋଟେ ମେସିନ୍, ବର୍ତ୍ତମାନ ନୂଆ ମେସିନ୍ଟା ପ୍ରୋଭାଇଡ଼ କରୁଛୁ। ଭାଇ, ବର୍ତ୍ତମାନ ମେସିନ୍ ନିଅନ୍ତୁ। ଏଇଟା ମେସିନ୍ ଭାଇକି ଦିଆଗଲା। ବର୍ତ୍ତମାନ ଯୋଉ ମେସିନ୍ ଆସିଥିଲା, ବର୍ତ୍ତମାନ ତାଙ୍କ ତା ଏଗନେଷ୍ଟରେ ଆଉ ଗୋଟେ ମେସିନ୍ ଦିଆଗଲା। ଭାଇ, ବର୍ତ୍ତମାନ ତମକୁ କିଛି ପଇସା ନିଆଯାଇଛି?
ନାଇଁ, ଆମକୁ କିଛି ପଇସା ନେଇନାହାନ୍ତି। ଆପଣ କହିଲେ ଆସନ୍ତୁ, ସାଙ୍ଗେ ସାଙ୍ଗେ ଦେଖିବା।
ସର୍ଭିସ କେତେ ସମୟ ଭିତରେ ମିଳିଲା ଆପଣଙ୍କୁ? ମିଳିଲା?
ମାନେ 5-7 ଘଣ୍ଟା ଭିତରେ ଆମକୁ ସର୍ଭିସ ମିଳିଲା।
ସର୍ଭିସ ମିଳିଗଲା। ବର୍ତ୍ତମାନ ଜିନିଷ ନୂଆ ମିଳିଗଲା। ବର୍ତ୍ତମାନ ସକାଳ ଭାଇ ଫୋନ କରିଥିଲେ, ବର୍ତ୍ତମାନ 5 ଘଣ୍ଟା ବି ହବନି, 3 ଘଣ୍ଟା ହବ।
ହବନି।
ତାକୁ ବର୍ତ୍ତମାନ ନୂଆ ମେସିନ୍ ପ୍ରୋଭାଇଡ କରାଗଲା।
7ଟାରେ ଫୋନ କରିଥିଲେ।
ବର୍ତ୍ତମାନ ସେମ୍ କ୍ୱାଲିଟିର ମେସିନ୍, ଏକା ମେସିନ୍, ଏକା କମ୍ପାନୀର ବ୍ରାଣ୍ଡ ଆମେ ଯୋଉ
ମେସିନ୍। ଏ ମେସିନ୍ ଏଇଟା ଆମେ ନେଇଥିଲୁ, ଏଇଟା ଫାଟି ଯାଇଛି, ଏଠି ଭାଙ୍ଗି ଯାଇଛି।
ପୁରା ଭାଙ୍ଗି ଯାଇଛି। ଏକା ମେସିନ୍ ଥିଲା, ତାଙ୍କୁ ସେମ୍ ମେସିନ୍ ୱିଦାଉଟ୍ ପେମେଣ୍ଟରେ ବର୍ତ୍ତମାନ ଦିଆଗଲା। ବର୍ତ୍ତମାନ ଭାଇ, ତମେ ଖୁସି ତ?
ଆଜ୍ଞା।
ଚାଷୀମାନଙ୍କୁ କ'ଣ କହିବେ, ମେସିନ୍ କୋଉଠୁ କେମିତି କ'ଣ?
ଆମେ ଜାଣିଲୁ ଯେ ଏଇଠିକି ଆମେ ଆସିଲେ ଏଇ ଯୋଉ ଜିନିଷଟା ଆମେ ଏଇ ଭାଇଙ୍କଠୁ ଠିକ ପାଇବୁ। ଆଉ ଏ ପାଖରେ ଆଉ ଜଣେ ଅଛି, କିନ୍ତୁ ସେ ସର୍ଭିସ କିଛି ଦେବାର ନାହିଁ କି ଆମେ ବି ଆଗରୁ ଗୋଟେ ମେସିନ୍ ନେଇଥିଲୁ, ସେ ପଡ଼ିଗଲା। ଆମେ ଏ ଭାଇଙ୍କଠୁ ନେଇଥିଲୁ। ଭାଇ ବି ବର୍ତ୍ତମାନ ଆମକୁ ତାଙ୍କ କହିବା ଅନୁଯାୟୀ ଆମକୁ ସର୍ଭିସ ଠିକ ଦେଇଛନ୍ତି।
ଠିକ ଅଛି।
ଧନ୍ୟବାଦ।